ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ସେମାନଙ୍କ ମନ୍ତ୍ରୀମାନଙ୍କୁ ଖୋଜୁଥିଲେ କି ନାହିଁ ମୁଁ ଜାଣେନି। କିଏ ଖୋଜୁଥିଲେ? କିଏ ତ ଖୋଜୁନଥିଲେ। ମନେ ଥିବ, ସେତେବେଳେ ସୌମ୍ୟ ବାବୁ ବିଜୁ ଜନତା ଦଳର ଥିଲେ, ସେ ଗୋଟେ ଆର୍ଟିକିଲ୍ ଲେଖିଥିଲେ ଏବଂ କହିଲେ ଯେ ଦେଖିବା କେଉଁ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଅଛନ୍ତି, ଦୁଇ ତିନିଟା ଖବର ଦେଲେ ମୁଁ ତାଙ୍କୁ ଟଙ୍କା ଦେବି କହିଥିଲେ। କିନ୍ତୁ କେହି ଦେଇପାରିଲେନି। ଆଉ ମନ୍ତ୍ରୀମାନେ ଥିଲେ ସିନା ଦେବେ। ମନ୍ତ୍ରୀମାନେ ସବୁ ଉଭାନ ହେଇଯାଇଥିଲେ। କିନ୍ତୁ ଆମେ ଭାବିଥିଲୁ ଯେତେବେଳେ ବଦଳିଗଲା ସବୁ, କ୍ଷମତା ପଳେଇଲା ପଦ୍ମଦଳବାଲାଙ୍କୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେଇଗଲେ, ସେଠୁ ସେ ଗୋଟେ ବୁଦ୍ଧି ବିଚାରି ସେ ଗୋଟେ ସ୍ୟାଡୋ କ୍ୟାବିନେଟ୍ ତିଆରି କଲେ, ଛାୟା କ୍ୟାବିନେଟ୍। 51 ଜଣ ସେଥିରେ ଅଛନ୍ତି। ଯିଏ ଯିଏ ଜିତିଥିଲା ବିଜୁ ଜନତା ଦଳରେ, ସମସ୍ତେ ଜଣେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ। ଗୋଟିଏ ଗୋଟିଏ ବିଭାଗକୁ ଦୁଇ ତିନି ଜଣଙ୍କୁ ମଧ୍ୟ ସେ ଦେଇଦେଲେ, ତିନି ଚାରି ଜଣଙ୍କୁ ଦେଇଦେଲେ। କେଉଁ ପଇସା ପଡ଼ୁଛି ଯେ? କିନ୍ତୁ ଆମେ ଭାବିଥିଲୁ ଏଇ ଯେଉଁ ସ୍ୟାଡୋ ମିନିଷ୍ଟର ମାନେ ନିହାତି ବୁଲିବେ, ଆତଯାତ ହେବେ, ଦର୍ଶନ ଦେବେ ଏବଂ ମୋହନ ସରକାରଙ୍କୁ ଯାହାର ଯେଉଁ ବିଭାଗ ଅଛି ସେଇ ବିଭାଗରେ କୁନ୍ଦିବେ ପୁରା। ମଲା, ସେତେବେଳେ ବି ଦେଖା ହେଉନଥିଲେ, ଏତେବେଳେ ବି ଦେଖା ହେଉନାହାନ୍ତି। ହଁ, ବିଧାନସଭା ଚାଲିଛି ବୋଲି ସେମାନେ ଆସୁଛନ୍ତି, କିନ୍ତୁ ଉଦାହରଣ ତ ନେବେ ଆଜ୍ଞା। ଆଳୁ ମିଶନ, ଆଳୁ ମିଶନରେ 270 କୋଟି ଟଙ୍କା ଖାଇଗଲେ ବୋଲି କହିଲେ। ୟାକୁ କିଏ ପ୍ରତିବାଦ କରିବ? ଯେ କନଜ୍ୟୁମର ଆଫେୟାର୍ସ ନହେଲେ ଏଗ୍ରିକଲଚର। ଏଗ୍ରିକଲଚର କିଏ ବୁଝୁଛନ୍ତି ଆପଣ ଦେଖନ୍ତୁ। ଏଗ୍ରିକଲଚର ଦାୟିତ୍ୱ ଯାହାକୁ ଦେଇছে, ଆରେ ବାପରେ, ଏଗ୍ରିକଲଚର ଦାୟିତ୍ୱ ଦେଇଛନ୍ତି ଯିଏ ଖଣି ବେପାରୀ, ଯିଏ ଭିଜିଲାନ୍ସ କେସ୍ ଯାହା ନାଁରେ ଥିଲା, ଯେ ଖଣି ଫଣି ସମ୍ପର୍କରେ ତାଙ୍କର ଜ୍ଞାନ ଅଛି, ସନାତନ ମହାକୁଡ଼। ଏଗ୍ରିକଲଚର ହେଲେ ସନାତନ ମହାକୁଡ଼, ଚମ୍ପୁଆ ବିଧାୟକ। ପାଟିରୁ କିଛି ବାହାରୁଛି? ଆଳୁ ମିଶନରେ ଆଳୁ ଚାଷ କରିବାକୁ ଯାଇକିରି ଖାଇ ଦେଇଛନ୍ତି ପଇସା 270 କୋଟି ଟଙ୍କା। ଏଙ୍କ କ୍ୟାବିନେଟ୍, ଏଙ୍କର ନବୀନ ବାବୁଙ୍କ କ୍ୟାବିନେଟ୍ ମନ୍ତ୍ରୀ କୁଆଡ଼େ ଗଲେ ସେ ସନାତନ ମହାକୁଡ଼, ମୁଁ ତ ଜାଣିପାରୁନି। ତ ଛାଡ଼ି ଦିଅନ୍ତୁ ସେ କଥା। କେନ୍ଦ୍ରରୁ ଗୋଟେ ଉତ୍ତର ଆସିଲା, ଯଦି ପାର୍ଲାମେଣ୍ଟ ଚାଲିଛି, ଯେ ଓଡ଼ିଶାରେ 100 ଦିନ ବଦଳରେ 55 ଦିନ ମନରେଗାରେ କାମ ପାଉଥିଲେ ଶ୍ରମିକମାନେ। 15 ଲକ୍ଷ ଯାଇକିରି ବାହାରେ ଯାଇକି ଖଟୁଛନ୍ତି, କିନ୍ତୁ 100 ଦିନ କାମ ଦେଇପାରୁନାହାନ୍ତି। କିନ୍ତୁ ମନରେଗା ପଇସା କାହିଁକି କମିଲା ବୋଲି ଇଏ ଯେଉଁ ଛାତି ଫଟେଇକି କାନ୍ଦୁଥିଲେ, ଆପଣ ଜାଣିଛନ୍ତି। ଇଏ ଶ୍ରମ ବିଭାଗ ଦାୟିତ୍ୱ କାହାର ଅଛି ଜାଣିଛନ୍ତି ତ? ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କର। ଛାଡ଼ି ଦିଅନ୍ତୁ, ମୁଁ ଅନ୍ୟମାନଙ୍କ କଥା ମୁଁ ଦୁଇଟା ଖାଲି ଉଦାହରଣ ଦେଲି। କାହାକୁ ଜଣେ ସେତେବେଳେ ସରକାର ଯେତେବେଳେ ଗଢ଼ିଥିଲା ବିଜୁ ଜନତା ଦଳ, ସେତେବେଳେ ମନ୍ତ୍ରୀମାନେ କିଛି ଦେଖା ଦର୍ଶନ ମିଳୁନଥିଲା, ହଜି ଯାଇଥିଲେ। ଆଉ ପାଣ୍ଡିଆନଙ୍କ ପାଖରେ କାହାର କେତେ ଔକାତ ଅଛି ଯେ ସେ ଆସିବ ସାମ୍ନାକୁ, ଲୋକଙ୍କୁ ଭେଟିବ ନା ସାମ୍ବାଦିକମାନଙ୍କୁ ଭେଟିବ ନା କାହାକୁ ଭେଟିବ? ଆମେ ଭାବିଥିଲୁ ବିରୋଧୀ ଦଳକୁ ଯିବା ପରେ ଏମାନେ ଚାରିଆଡ଼େ ବୁଲିବେ, କିଛି କଥା କହିବେ, ପ୍ରତ୍ୟେକ ଇସ୍ୟୁ ଉପରେ ମୋହନ ସରକାରଙ୍କୁ ଘେରିବେ। ଆରେ ନା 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 ନା, ଏଥର ଆପଣ ମୋତେ ଟିକେ ଭାବିକି କୁହନ୍ତୁ, ଛାୟା ମନ୍ତ୍ରୀମାନେ ଗଲେ କୁଆଡ଼େ ନା ଆପଣମାନେ କ'ଣ କହୁଛନ୍ତି?